ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯେତ୍କି ବି ଆମେ ଚାଷ କରୁଛୁ, ରୁଆ ଧାନ ହେଲା ଆର୍ ଯେ ଆମର ବୁଣା ଧାନ ହେଲା, ଇ ରୁଆ ଧାନ ଆର୍ ବୁଣା ଧାନ ଭିତରେ ଯେତ୍କି ଆମେ ସାର ସବୁ ଦଉଛୁ, ସେ ତାର ତ ଅନେକଟେ ହିସାବ କିତାବ ମାନେ ଆଗର ଭିଡ଼ିଓ ମାନେ ଆମେ ନିହାତି ହିସାବରେ ଅନେକ କଥା ଦେଖେଇଛୁ। ତାର ବାହାରେ ଦେଖୁନ୍, ବୁଣା ଧାନରେ ଆମେ ଗ୍ରୋଥ୍ କେନ୍ତା କରି ଆସ୍ବା, ଧାନ କେନ୍ତା କରି ଚକଚକ୍ ସବୁବେଲେ କର୍ବା ଆର୍ ଅଧିକଟେ ଫଲ୍ ଆମେ କେନ୍ତା କରି ପାଏମା। ଦେଖୁନ୍, ପିଲ୍ ସାରର କଥା ଯେତେବେଲେ କୁହାହଉଛେ, ଇଟା ମୁଖ୍ୟ କରି ରୁଆ ଜମିରେ ମାନେ ରୁଆ ହେଇସାରିଲା ପରେ ଆମେ କେତେ ଲେଖାନ୍ ପିଲ୍ ସାର ଦେମା, ସେ ଉପରେ ଅନେକଟେ ଭିଡ଼ିଓ ଆମେ କଥା ମାନେ ଅନେକଟେ କୁହା ହେଇଛେ। ବାକି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିମୁ ଯେ ଆମେ ବୁଣା ଧାନରେ ଗ୍ରୋଥ୍ କେନ୍ତା କରି ଆସିପାରବା, ବହୁତ ବଢ଼ିଆ କେନ୍ତା କରି ହେଇପାରବା। ଯେନ୍ ଚାଷୀ ଭାଇମାନେ ବୁଣା ଧାନ କରିଛନ୍, ସେମାନେ ତାଙ୍କର ଜମିରେ କେନ୍ କେନ୍ ସାର ମାନେ ଦେଇକିରି କେନ୍ଟା ଯଦି ଆମେ ଆୟୁ କର୍ମା ବେଲେ କେତନେ କେତେ ଆମର ତାମାନେ ଧାନ ଅଧିକ ପିଲ୍ ବି ହେବା ଆର୍ ଗ୍ରୋଥ୍ ବି ଆସବା, ବଢ଼ିଆ ପୁରା ଧାନ ହେଇକିରି ବଡ଼ ମାରି ହେଇକିରି ଆଗକେ ବଢ଼ିଆ ହେଇପାରବା। ସେ ଉପରେ ଆଜିର ଭିଡ଼ିଓରେ ଆମେ ଅନେକ କଥାଟେ ମାନେ ସବୁ ଜାନତିଲ ଯିମା। ଦେଖୁନ୍, ଧାନ ବୁଣାରେ କାଣା ଆସି, ବୁଣାରେ ହଉଛେ ଚାର ପ୍ରକାରର ସାର, ଯେନ୍ଟାକି ରୁଆରେ ତିନି ପ୍ରକାରର ସାର ଦେବାକେ ପଡ଼ିଥିସି। ଯେତେବେଲେ ଆପଣ ଜମି ପ୍ରସ୍ତୁତି କରୁଛନ୍, ଜମି ପ୍ରସ୍ତୁତି ସମୟାକେ ହିଁ ମୂଲ ସାର ବୁଣାରେ ଦିଆଯାଇଥିସି, ଯେନ୍ଟାକି ରୁଆରେ ରୁଇଲା ସମୟାକେ ଦିଆଯାଏସି। ଇ ଜାଗାରେ ଗୋଟେ ଜିନିଷକେ ଆପଣ ସବୁବେଲେ ହିସାବ କରିବେ ଯେ ଦୁହି ତୁର ଧରୁନ୍, ଯେତେବେଲେ ଆମେ କୁହାହଉଛେ ମାନେ ପିଲ୍ ସାର ଦେବାର କଥା ରୁଆର 3 ହପ୍ତା ପରେ, ଇଟା ଆମେ ରୁଆର ସିନା 3 ହପ୍ତାରେ ଜାଣିଲା, କିନ୍ତୁ ବୁଣା ଧାନର ଆମେ କେନୁ ହିସାବ କର୍ମା? ବୁଣା ଧାନର ହିସାବ କରବାର୍ ଲାଗି ହେଲେ ଆମେ ଯେନ୍ ଦିନୁ ବେଉଷଣ କରୁଛୁଁ, ବେଉଷଣ ଠାନୁ 3 ହପ୍ତାକେ ସବୁବେଲେ ଧ୍ୟାନ ଦିଆଯାଏସି। ସେଟା ହଉଛି ପିଲ୍ ସାରର ଦେବାର ସମୟ। ବୋଲେ ଯେନ୍ ଚାଷୀ ଭାଇମାନେ ଧରୁନ୍ ଆପଣ ଧାନ ସବୁ ମାନେ ବେଉଷଣ କରି ସାରିଲେନ, ଧାନ ବିହିଡ଼ି ସାରିଲେନ, ଆଗକେ ଆସି ଆଇଲାନ, ଆର୍ ଯଦି ଆପଣ ପିଲ୍ ସାର ନେଇ ଦେଇ ବୋଲେ ପିଲ୍ ସାର ନିହାତି ହିସାବରେ ଦେବାର ବ୍ୟବସ୍ଥା କରିବେ। ପିଲ୍ ସାର ଉପରେ କେନ୍ କେନ୍ଟା ଦିଆଯାଏସି, ଆମର କୁରେଫୁଲ ଟିଭି ଚ୍ୟାନେଲରେ ଭିଡ଼ିଓ ମାନେ ଅଛେ, ଆମେ ଡେସ୍କ୍ରିପସନ୍ରେ ବି ଗୋଟେ ଲିଙ୍କଟେ ବି ଆପଣଙ୍କୁ ଦେମୁ, ସେ ଭିଡ଼ିଓକେ ଯାଇକିରି ଆପଣ ଦେଖିପାରିବେ ଯେ ବିହିଡ଼ା ଧାନରେ କେନ୍ କେନ୍ ସାର ସବୁ ଦିଆଯାଏସି। ଦେଖୁନ୍, ତାରପରେ ଆମର ଯେନ୍ତା ମାନେ ପିଲ୍ ସାର ସରିଗଲା ପରେ ଆମେ ଏଇଟା ପିଲ୍ ସାର 3 ହପ୍ତା ପରଠାନୁ ଆମେ ଦେଇପାରିଲା ଆଗକେ। ତାର ପରଠାନୁ ଦେଖୁନ୍, ଯେତେବେଲକେ ଘାସ ଲଟା ବାଛି ସାରିଲା ପରେ ଫେର୍ ଆମକେ ଆର୍ ଥରେ କାଣା କରବାକେ ପଡ଼୍ସି, ଆମେ ଯେନ୍ଟାକି ପିଲ୍ ସାର ମାନେ ବୁଣା ଧାନରେ ଦୁଇଥର ପିଲ୍ ସାର ତାମାନେ ଦେବାକେ ପଡ଼ିଥିସି, ପ୍ରଥମ ପିଲ୍ ସାର ଆର୍ ଦ୍ୱିତୀୟ ପିଲ୍ ସାର ବୋଲିକିରି କହେମା। ଯେନ୍ ଟାଇମ୍ରେ ଆମେ ମୂଲ ସାର ଯଦି ମୂଲୁ ନେଇ ଦେଇଥିମା, ବିହିଡ଼ିଲା ସମିଆକେ ଏକା ସାଙ୍ଗେ ସେ ସବୁ ସାରକେ ଦେବାକେ ପଡ଼ବା। ତାର ସେନୁ ଆମେ ଫେରଗା ଛାଡ଼ିଦେମା 2 ହପ୍ତା ପରେ ଏଥର ଯେନ୍ ମାନେ 4 ଭାଗର ଭାଗେ ଯବକ୍ଷାରଜାନ ସାରକେ ଦିଆଯାଏସି, ତାର ପଛେ ସେ ଥୋଡ଼ା ହେଲା ବେଲକେ ଫେର ଭାଗେ ଦିଆଯାଏସି। ମାନେ ଇନେ ଗୋଟେ ଜିନିଷକେ ଧ୍ୟାନ ରଖୁ ଯେ ଯବକ୍ଷାରଜାନ ସାରକେ ଆମର ବୁଣା ଜମିରେ 4 ଭାଗ କରିକି ଦିଆଯାଏସି। ପହଲା ଭାଗ ବୁଣଲା ସମୟାକେ, ତାପରେ ଏଥର ଆସିଲା ଆମର କେତେ ଦୁଇଟା ଭାଗ ଯେନ୍ଟାକି ଆପଣ ବିହିଡ଼ା ସମୟାକେ ଦେବେ, ତାରପରେ ଗୋଟିଏ ଭାଗ ମାନେ 2 ସପ୍ତାହ ପରେ, ତାରପରେ ଗୋଟିଏ ଭାଗ ଫେର 2 ସପ୍ତାହ ପରେ। ଏଇଟା ହେଉଛି ମାନେ ଆପଣଙ୍କର ଯେନ୍ଟାକି ଆମେ ଯବକ୍ଷାରଜାନ ସାର ବୋଲିକିରି କହେମା, ୟୁରିଆ ଡୋଜଟା, ଏଟାକେ ଆମର ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ଦେବାକେ ପଡ଼ିଥିସି। ଯଦି ଆପଣ ପହଲାରେ ନେଇ ଦେଇ ଗୋଟିଏ ଭାଗ ବୋଲେ ଦୁହି ଭାଗ ଯୁଡ଼େ ଭାଗକେ ଏକାଥରକେ ଆପଣ କାଣା କରିବେ, ସେଟା ଆପଣ ବିହିଡ଼ା ସାଙ୍ଗେ ଦେବାକେ ପଡ଼ିଥିସି, ଇଟାକେ ଧ୍ୟାନ ଦେବାକେ ପଡ଼ିଥିସି। ଇ ସବୁ ଆପଣ ନିହାତି ହିସାବରେ ଦେଇଦେବେ। ତାପରେ ଯେନ୍ ସମୟକେ ଆପଣ ଧରୁନ୍ ମାନେ ପିଲ୍ ସାର ଦଉଛନ୍, ତାର ସାଙ୍ଗେ ଭଲ୍ ତା ମାନେ ପିଲ୍ ଆସବାର୍ ଲାଗି ଆପଣ ଜିଙ୍କ୍ ଫିଙ୍କ୍ ଟିକେ ନିହାତି ହିସାବରେ ଦେଇପାରିବେ। 4ରୁ 6 କେଜି ଖଣ୍ଡେ ଆପଣ ଯଦି ଜିଙ୍କ୍ ଦେଉଛନ୍ ବୋଇଲେ କେତେ କେତେ ବଢ଼ିଆ ହେ। ଆର୍ ଜମିନ ସାର ଫାର ଠିକ୍ ଅଛି ବୋଇଲେ ଏସବୁକେ ବି ନେଇ ଦେଲେ ବି ଆପଣ ତାମାନେ ଆଗକେ ସବୁ ହେଇପାରବା ବୋଲିକରି ଆମେ କହିପାରମା। ତାରପରେ ଧାନର ପ୍ରମୋଟ ମାନେ ଯେନ୍ଟାକି ଗ୍ରୋଥ୍ ପ୍ରମୋଟର ବୋଲିକିରି କହେମା, ଧାନ ଅଧିକ ବଢ଼ିଆ ହେବାର୍ ଲାଗି ଆପଣ ବାୟୋଭିଟା 6ରୁ 7 କେଜି ଖଣ୍ଡେ ଆପଣ ନିହାତି ଦେବାକେ ପଡ଼ବା। ଏଟାକେ ଦେଇଦେଲେ ବୋଇଲେ ମାନେ ଏଥିରେ କାଣା ହଉଛେ, 60 ପ୍ରକାର ମାନେ ପୋଷକ ତତ୍ତ୍ୱ ମାନେ ଅଛି, ଯେନ୍ଟାକି ଧାନକେ ବହୁତ ବଢ଼ିଆ ହିସାବରେ ଆଗକେ ବଢ଼େଇଥିସି ଆର୍ ଭଲ୍ ଗ୍ରୋଥ୍ ସବୁ ଆନିଥିସି। ଇ ସମୟ ଆଜ୍ଞା ଆର୍ ଗୋଟେ କଥା ଆସି କାଣା ଆସି ଦେଖୁନ୍ ଆପଣ, ଏଇଟା 30ରୁ 50 ଦିନର ଧାନର ହିସାବରେ ଆମେ ଏଇଟା ଆପଣଙ୍କୁ କହୁଛୁ ଯେ ଫଙ୍ଗସ୍ ଜନିତ ରୋଗ ମାନେ ପତର ପୁଡ଼ା, ତାପରେ ଗଛ ପୁଡ଼ା, ବୁନ୍ଦ ପୁଡ଼ା, ଇ ଯେନ୍ ସବୁ ଦାଗ ରୋଗ ଯେତ୍କି ଆସବା, ଏଇଟା ନେଇ ହେବାର୍ ଲାଗି ଆପଣ କାଁ କରିବେ, ସଲଫର 3ରୁ 4 କେଜି ଖଣ୍ଡେ ସଲଫର ନିହାତି ଦେବେ। ସଲଫର 3ରୁ 4 କେଜି, ବାୟୋଭିଟା 6ରୁ 7 କେଜି, ଆର୍ ଗୁଟେ ଆଗକେ ରୋଗ ପୋକ ନେଇ ହେବା ବୋଲି ଭାଟାଗୋ ଦେଇପାରନ୍, ନେ ହେଲେ ଫଟେରା ଦେଇପାରନ୍, ଦୁଇ ଭିତରୁ ଯେନ୍ଟା ହଉ ଗୁଟେ। ଭାଟାଗୋ ଯଦି ଦେବେ 2.5 କେଜି ଖଣ୍ଡେ ଦେବେ, ଫଟେରା ଦେଲେ 4ରୁ 5 କେଜି ଖଣ୍ଡେ ଦେବେ। ବାୟୋଭିଟା ଯେନ୍ଟାକି ଏଇଟା ଆପଣ 4ରୁ 6 କେଜି ଖଣ୍ଡେ ଯଦି ବି ଦଉଛନ୍ ବୋଇଲେ ବାୟୋଭିଟା କେତେ ନା କେତେ ବଢ଼ିଆ। ଇ ହିସାବରେ ଯଦି ଆପଣ ସବୁ ଖତ ସାର ଦଉଛନ୍, ପିଲ୍ ସାର ସବୁ ଦେଇ ସାରିଛନ୍, ତାପରେ ସଲଫର, ବାୟୋଭିଟା ଆର୍ ଏ ଭାଟାଗୋ କି ଫଟେରା ଯେନ୍ ଭିତରୁ ହଉ ଗୁଟେ ଯଦି ଦେଇଦେବେ ବୋଇଲେ କେତନେ କେତେ ହିସାବରେ ବୁଣା ଧାନରେ ବଢ଼ିଆ ଗ୍ରୋଥ୍ ଆସିକରି ଧାନ ଚକଚକେଇକରି ବହୁତ ସୁନ୍ଦର ହେବା, ଅଧିକ ସବୁ ଆମେ ଲାଭ ପାଇପାରମା। ଦର୍ଶକ ବନ୍ଧୁ, ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ ନୂଆ କିଛି ତଥ୍ୟ ଧରିକରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।